ଇଏ ହେଉଛି ମିସଲ ଆଉ ଇଏ ହେଉଛି ପାଓ। ଆଉ ଏମିତି ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ ସମୟ 7:30। ତ ମୁଁ ଭାବିଲି ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବି। ମର୍ଣ୍ଣିଂରେ ବହୁତ ଚେଷ୍ଟା କଲି ଷ୍ଟାର୍ଟ କରିବାକୁ, ହେଇପାରିଲାନି, କାହିଁକିନା ବହୁତ ବ୍ୟସ୍ତତା ଭିତରେ ଇଏ ଡ୍ୟୁଟି ଯିବାର ଥିଲା। ଜଲ୍ଦି ଜଲ୍ଦି ଗଡ଼ବଡ଼ ରୋଷେଇ କରିକି ଦେଲି, ସେ ଖାଇଗଲେ। ତ ଏବେ ସିଏ ଟିକେ ଆଗରୁ ଡ୍ୟୁଟିରୁ ଆସିଲେ, ତ ପକୁଡ଼ି ଛାଣିଥିଲି ଆଉ ଚାଏ ବନେଇଥିଲି, ସିଏ ଖାଇଲେ। ଆଉ ପିଲାମାନେ ଟିକେ ପଢ଼ାପଢ଼ି କରୁଥିଲେ, କହିଲେ ମାମା ଆମେ ଟିକେ ବ୍ରେକ୍ ନେବୁ। ତ ସିଏ ବସିକି ଟିଭି ଦେଖୁଛନ୍ତି, ଆଉ ଟିକେ ପରେ ପଢ଼ାପଢ଼ି ଷ୍ଟାର୍ଟ କରିବେ। ଆଉ ସେ ଆସିଲା ପରେ ଅଫିସରୁ ଆମେ ଟିକେ ବାହାରକୁ ଯାଇଥିଲୁ। ଆଉ ମୁଁ ଦୁଇଟା କୁର୍ତ୍ତୀ ଆଣିଛି, ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ତ ତା ଆଗରୁ ମୁଁ କହିଦେବାକୁ ଚାହୁଁଛି, ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ମିସଲ ପାଓ। ବହୁତ ବଢ଼ିଆ, ଏଇଟା ମହାରାଷ୍ଟ୍ରର ଫେମସ୍ ଡିସ୍। ତ ମୁଁ ଏଇଟା ଡିନରରେ ବନେଇବାର ଥିଲା, ତ ମୁଁ ଭାବିଲି ବ୍ଲଗ୍ଟାରେ ରେସିପିଟା ସେୟାର କରିଦେବି, ଆପଣମାନେ ବି ଦେଖିପାରିବେ, ଜାଣିପାରିବେ ଆଉ ବନେଇବେ, ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଇଏ କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସିଏ ଟ୍ରେଡ଼ମିଲ୍ଟାକୁ ସେଟ୍ ଓଭର୍ କଲେ। ଆଗରୁ ଥିଲା, ଆପଣଙ୍କୁ ଏଇ ରୁମ୍ଟା ମୁଁ ପୁଣି ଥରେ ଦେଖିଦେଉଛି। ଏଇ ରୁମ୍ଟା ଆପଣମାନେ ଦେଖିଥିବେ, ଆମର ପଲଙ୍କ ତ ସେ ଖିଡ଼କି ପାଖରେ ଥିଲା, ଆଉ କମ୍ପ୍ୟୁଟରଟା ଆମର ଥିଲା ଖିଡ଼କି ପାଖରେ, ସେପଟ ଖିଡ଼କିରେ, ଆଉ ଏପଟେ ଥିଲା ଟ୍ରେଡ଼ମିଲ୍ଟା। ତ ଏବେ ମେକଓଭର ଆମେ ଏଇ ରୁମ୍ର ଏମିତି କଲୁ କି ଏପଟେ ତ ପଲଙ୍କ ଆମର ଅଲରେଡ଼ି ପଡ଼ିଛି, ସେଇଟା କିଛି ଚେଞ୍ଜ କଲୁନୁ। ଟ୍ରେଡ଼ମିଲ୍ଟା ଯେଉଁ ଏପଟ ସାଇଡ଼୍ ଥିଲା ଆମେ ନେଇଗଲୁ ସେ କଣକୁ, ଆଉ କମ୍ପ୍ୟୁଟରଟା ଆଣିଲୁ ଏପଟକୁ। ଆଉ ପିଲାମାନେ ତ ସେଇ ଯେଉଁ ପୋଷ୍ଟର ଲାଗିଛି, ପୁଅ ତ ପଢ଼ାପଢ଼ି ଏତେ ସେଇଠି କରୁନି, ବୁକ୍ ଦେଖିକି ପଢ଼ାପଢ଼ି କରୁଛି। ତ ଇଏ କହିଲେ କମ୍ପ୍ୟୁଟରଟା ଏଇଠି ରଖିଦେବା, ସେଇଠି ଟିକେ ରଖିଦେଇଛୁ। ଆଉ ଏଠି ଦେଖନ୍ତୁ, ମ୍ୟାପ୍ ବି ଲଗେଇ ଦେଇଛନ୍ତି ଉପରେ ଦୁଇଟା, ଗୋଟେ ଇଣ୍ଡିଆର ଆଉ ଗୋଟେ କ'ଣ ଲଗେଇଛ, ୱାର୍ଲଡର।
India map, world map.
ହଁ, ଇଣ୍ଡିଆ ମ୍ୟାପ୍, ୱାର୍ଲଡ ମ୍ୟାପ୍ ଲଗେଇଛନ୍ତି। ଆଉ ଫ୍ରେଣ୍ଡସ୍କୁ ହାଇ କଲନି, ଦେଖିଦେଲ ଚୁପ୍ ରହିଗଲ, ହାଇ କରିଦିଅ। ସିଏ ବି ହାଲିଆ ହେଇକି ଥକିକି ଅଛନ୍ତି, ଦିନ ସାରା ଡ୍ୟୁଟି, ତାପରେ ଆଉ ଥରେ ଟିକେ ବାହାରୁ କ'ଣ କାମ ଥିଲା ଗଲେ।
ନମସ୍କାର।
ଆଉ ମୋତେ ଆଜି ଟିକେ କୁର୍ତ୍ତୀ କିଣିକି ଦେଇଛନ୍ତି। ତ ଏମିତି ଚାଲନ୍ତୁ, ଆପଣଙ୍କୁ ଦୁଇଟି କୁର୍ତ୍ତୀ ଆଣିଛି ଦେଖେଇବି। ଘର ପୁରା ପଡ଼ିଛି ଇଆଡ଼ୁ ସିଆଡ଼ୁ, ମୋ ଚଦର ଯାକ ଫୋଲ୍ଡ କରିକି ଖଟ ଉପରେ ରଖିଦେଇଛି, ଆଉ କିଛି କରିନି। ସେ ଖଟ ଉପରେ କ'ଣ ପକେଇଛି, ଗୋଟେ ଦାଗ ହେଇଯାଇଛି, ତାକୁ କାଢ଼ିବାକୁ ପଡ଼ିବ। ଆଉ ପିଲାମାନେ ପଢ଼ୁଥିଲେ, ସବୁ ପଡ଼ିଛି ଜିନିଷ। ଦେଖନ୍ତୁ, ଆର ପ୍ରାଇସ୍ ହେଉଛି 999। ଦେଖନ୍ତୁ, ଗୋଟେ ଗୋଟେ ପ୍ରିଣ୍ଟ ଅଛି, ଆଉ ମଝିରେ ହେଉଛି ବ୍ଲାକ୍ କଲର୍, ସାଇଡ଼୍ ହେଉଛି ହ୍ୱାଇଟ୍, ମାନେ କ୍ରିମ୍ କଲର୍ ଟାଇପ୍ର। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଦେଖିଲେ କେମିତି ଲାଗିଲା ମୋର ଡ୍ରେସ୍ଟା, ଆଉ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆର ଏଇ ବେକର ମୁଁ ଆଣିଥିଲି, ଏଇଟା ପଡ଼ିଥିଲା 100 ରୁପିସ୍। ମୋ ପାଖରେ ଆଗରୁ ଥିଲା, ମୁଁ କେବେ ପିନ୍ଧିନଥିଲି। ତ ଆର କମ୍ବିନେସନ୍ କେମିତି ଲାଗୁଛି ମୋତେ କହିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ସେକେଣ୍ଡ ଡ୍ରେସ୍। ଦେଖନ୍ତୁ, ମୁଁ ଏଇଟା ପିନ୍ଧିକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇ କୁର୍ତ୍ତୀଟା ପଡ଼ିଥିଲା 899 ରୁପିସ୍। ଆଉ ମୁଁ ଏଇ ନେକଲେସ୍ଟା ପିନ୍ଧିଛି, କାହିଁକିନା ଏଇଠି ରେଡ଼୍ କଲର୍, ବ୍ଲାକ୍ ସହିତ ରେଡ଼୍ କଲର୍ କମ୍ବିନେସନ୍ ଅଛି। ତ ଆପଣ ଏଇ ନେକଲେସ୍ଟା ମୋର ଦେଖିଥିବେ, ମୋର ବର୍ଥଡ଼େ ଭିଡ଼ିଓରେ ମୁଁ ପିନ୍ଧିଥିଲି। ତ ଆ ସହିତ ପିନ୍ଧିଛି, କେମିତି ଦେଖାଯାଉଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଦେଖିଲେ ମୋର ଦୁଇଟା କୁର୍ତ୍ତୀ। ତ ଏବେ ଚାଲନ୍ତୁ ବନେଇବା ମିସଲ ପାଓ।
Say it delete.
ଚାଲନ୍ତୁ, ମୁଁ ଆଙ୍କୁ କହୁଥିଲି ଡ୍ୟୁଟିରୁ ଆସିଲା ବେଳୁ ପାଓ ଆଣିବରି, ଦେଖନ୍ତୁ ପାଓ ଆଣିଛନ୍ତି ହେରି। ଆମର ବି ସେଇଠି ସବୁ ମିଳିଲାଣି ଏବେ ଆଜିକାଲି ପାଓ ପାଉଁଚରି। ଚାଲନ୍ତୁ ମିସଲ ବନେଇବା। ମିସଲ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ମୁଁ ଅଲରେଡ଼ି ପ୍ରିପାରେସନ୍ କରି ରଖିଦେଇଛି, ଆପଣମାନଙ୍କୁ କହିଦେଉଛି। ମୁଁ ନେଇଛି କିଛି ଗୋଟା ଗଜାମୁଗ, ଆପଣ ଚାହିଁଲେ ଏଇଟା ଘରେ ବନେଇ ପାରିବେ, ମୁଁ ବି ଘରେ ବନେଇଛି। ମାନେ ଗୋଟା ମୁଗକୁ ପାଣିରେ ବତୁରେଇକି ମୁଁ ସକାଳେ ରଖିଦେଇଥିଲି, ତାକୁ ଛାଣିକି ରାତିରେ ଗୋଟେ କପଡ଼ାରେ ବାନ୍ଧିକି ରଖିବା ଦ୍ୱାରା ମୋର କେତେ ସୁନ୍ଦର ଗଜାମୁଗ ହେଇଛି। ସେଇଥିରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ହେଇଥିବା କଞ୍ଚା ଲଙ୍କା, ଶୁଖିଲା ନଡ଼ିଆ, ପାଭଜି ମସଲା, ଗୋଟା ଧନିଆ, ଅଦା ରସୁଣ ପେଷ୍ଟ, ଟମାଟୋ, ଧନିଆ ପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା ମିସଲ। ପ୍ରଥମେ ଆମେ ନଡ଼ିଆକୁ ଭାଜି କାଢ଼ିଦେବା। ନଡ଼ିଆ ଏବେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେ ପ୍ୟାନ୍ରେ ଏବେ କିଛି ତେଲ ଦେଇଦେବା। କଟା ହୋଇଥିବା ପିଆଜ ପକାଇଦେବା, ତାକୁ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଇଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଭାଜିଦେବା। ଦେଖନ୍ତୁ, ମୋର ପେଷ୍ଟ ତିଆରି ହେଇଗଲା। ଏବେ ଆମେ ସେଇ ପ୍ୟାନ୍ରେ ଏବେ ତେଲ ଦେଇଦେବା। ସେଇଥିରେ କଟା ହୋଇଥିବା ପିଆଜ ଦେଇକି ଭାଜିଦେବା। ଟିକେ ଲୁଣ ଦେଇଦେବା। ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଏଇଥିରେ ଅଳ୍ପ ଗୋଟା ଧନିଆ ଦେଇକି ମୁଁ ପୁଣି ଥରେ ବାଟିଦେବି। ପିଆଜ ଭାଜି ହେଇଗଲାଣି, ସେଇଥିରେ ଏବେ ଆମେ ଲଙ୍କାଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ଆଉ କିଛି ହଳଦୀ ଗୁଣ୍ଡ ପକାଇକି ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ସେଇଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା, ତ ଭଲ ଭାବରେ କଷିଦେବା। ଏବେ ଭଲ ଭାବରେ ଅଦା ରସୁଣ ପେଷ୍ଟ କଷି ହେଇଗଲାଣି। ଆମେ ଯେଉଁ ବାଟିଥିଲେ ନଡ଼ିଆ ଆଉ ପିଆଜ, ଟମାଟୋ, ଧନିଆ ପେଷ୍ଟଟା, ସେଇଟା ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା ସବୁ ମସଲାକୁ। ସେଇଥିରେ ଏବେ ଆମେ ପାଓଭାଜି ମସଲା ପକାଇଦେବା। ମୁଁ ଏଇଠି ପାଓଭାଜି ମସଲା ଗୋଟେ ବଡ଼ ଚାମଚ ପକାଇଛି। ତାପରେ ସେଇଟା ପୁଣି ଥରେ ମିକ୍ସ କରିକି କଷିଦେବା। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି ମସଲା। ଏବେ ଆମେ ଗୋଟା ଗଜାମୁଗ ପକାଇବା। ଗୋଟା ଗଜା ମୁଗ ପକାଇକି ସେଟାକୁ ସବୁ ଯାକ ମିକ୍ସ କରିବା ମସଲାକୁ। ଦେଖନ୍ତୁ, ଭଲ ଭାବରେ ପୁରା ଗୋଟା ଗଜାମୁଗ ସହିତ ମିକ୍ସ ହେଇଗଲାଣି। ସେଇଥିରେ ଏବେ ଆମେ ପାଣି ଦେଇଦେବା। ଯେଉଁ ମସଲା ମୁଁ ବାଟିଥିଲି ସେଇଥିରେ ପାଣି ମିକ୍ସ କରିକି ମୁଁ ଦେଇଦେଉଛି। ଏର ସବୁ ସିଝିବା ପାଇଁ ଆମେ 20 ମିନିଟ୍ସ ପାଇଁ ଛାଡ଼ିଦେବା। ଦେଖିନେବା, ଏବେ 20 ମିନିଟ୍ସ ହେଇଗଲାଣି। କି ବଢ଼ିଆ ବାସ୍ନା ହେଉଛି! ବଢ଼ିଆ ବନିଛି। ଏବେ ଚାଲନ୍ତୁ ଲାଷ୍ଟକୁ ଟିକେ ଲେମ୍ବୁ ରସ ଦେଇଦେବା, ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆଉ କିଛି ଧନିଆ ପତ୍ର। ମିସଲ ଖାଇବାର ତରିକା ଅଲଗା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଏଇଠି ସର୍ଭ କରୁଛନ୍ତି। ପ୍ରଥମେ କିଛି ମିକ୍ସଚର୍ ନେବେ, ମିକ୍ସଚର୍, ସେଇଥିରେ କିଛି ପିଆଜ ଦେଇଦେବେ। ଆଉ ଏଥିରେ ଯେଉଁ ମିସଲ ବନେଇଲେ ସେଇଟା ଏବେ ଆମେ ଏ କଟୋରେ ଢାଳିବା। ଏବେ କିଛି ତା ଉପରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏମିତି ସର୍ଭ କରିକି ଖାଇବେ। ଇଏ ହେଉଛି ମିସଲ ଆଉ ଇଏ ହେଉଛି ପାଓ। ଆଉ ଏମିତି ସେମାନେ ପ୍ଲେଟ୍ରେ ସର୍ଭ କରିକି ଖାଉଛନ୍ତି। କିଛି ଲେମ୍ବୁ, ଧନିଆ ପତ୍ର, ପିଆଜ, ପାଓ ଆଉ ମିସଲ। ମୋର ପୁରା ପ୍ଲେଟ୍ ରେଡ଼ି, ମହାରାଷ୍ଟ୍ରିଆନ ଫେମସ୍ ଡିଶ୍ ମିସଲ ପାଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି ମହାରାଷ୍ଟ୍ରର ଫେମସ୍ ଡିଶ୍ ମିସଲ ପାଓ, ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଆଉ ୟମି ଲାଗିବ। ତ ଫ୍ରେଣ୍ଡସ୍, ଆଉ ଅଧିକ କିଛି କହିବିନି, କିନ୍ତୁ ଯିବା ଆଗରୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ମୋ ଚ୍ୟାନେଲକୁ ଦରକାର, ସ୍ୱପ୍ନର ଘର। ତ please support my channel, subscribe କରିଦେବେ। ତ bye, good night, bye bye.